ରାସ୍ତା ସାରା ବହୁଛି ପାଣି। ଶୀତଦିନେ ଏ ପାଣି ଦେଖିଲେ ହୁଏତ ଆପଣ ଆଶ୍ଚର୍ଯ୍ୟ ହେବେ, କାରଣ ବର୍ଷା ବିନା ରାସ୍ତାରେ ଏତେ ପାଣି ଠିଆ ହେବା ଅସମ୍ଭବ। ଏହା ହେଉଛି ଡ୍ରେନ୍ରୁ ବହୁଥିବା ପାଣି। ବଲାଙ୍ଗୀର ସହରର ଶାନ୍ତିପଡ଼ାଠାରେ ଡ୍ରେନ୍ ପାଣି ରାସ୍ତା ଉପରକୁ ଚାଲି ଆସୁଥିବାରୁ ଲୋକମାନେ ନାନାଦି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପାଣି ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା ହୋଇନଥିବା ବେଳେ ରାସ୍ତା ନିକଟରେ ଥିବା ଟ୍ରାନ୍ସଫର୍ମ ଲୋକଙ୍କ ଚିନ୍ତାକୁ ଦୁଇଗୁଣ କରିଛି। ସବୁ ସମୟରେ ଟ୍ରାନ୍ସଫର୍ମ ପାଖ ଜଳମଗ୍ନ ରହୁଥିବାରୁ ଯେକୌଣସି ମୁହୂର୍ତ୍ତରେ ବି ସର୍ଟ ସର୍କିଟ୍ ହୋଇପାରେ। ଏନେଇ ମ୍ୟୁନିସିପାଲିଟିକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଆପଣମାନେ ଦେଖିପାରୁଥିବେ ରାସ୍ତା କେନ୍ତା ହେଇଛେ। ଗଲା ଆସିଲା ବେଲେ ଖାଲ ଢିପ ହଉଛେ। ଏ ରାସ୍ତା ଦେଇକିନା ବହୁତ ସ୍କୁଲ ଛୁଆମାନେ ଯାଉଛନ୍, କଲେଜର ଲୋକମାନେ ଯାଉଛନ୍। ଏତେ ଜୋର କାଦୁଅ ହେଇଛେ, ଯାଉଥିବେ ବୋଲେ ବସ୍ର ପାଣି ଛିତ୍ରି ଯାଉଛେ, ନାଲିର ପାଣି କେତେବେଳେ କାଣା ହଉଛେ, ଅନ୍ଧାର ହେଇଥିବା ରାତିରେ ବେଲେ ଜଣା ନାଇଁ ପଡ଼ବା। ଏହା ହେବାଟା ବହୁତ ଦିନ ହେଇଗଲାନ, ଜଲ୍ଦି ନାଇଁ ହେବା ବୋଲିକିନା ଆମର ଅସୁବିଧା ବହୁତ ହଉଛେ, ଗନ୍ଧୁଛେ ବହୁତ, ମାନେ ଏଥିର୍ଲାଗି ଜଣ୍ଡିସ୍ ଫଣ୍ଡିସ୍ ବି ହଉଛେ। ମାନେ ପ୍ରଶାସନ ଟିକେ ଏଥିର୍ଲାଗି ଦେଖବାର୍ କଥା।
ଆମ ଏଇ ଯେନ୍ ଡ୍ରେନ୍ ପାଏନ୍ ମାନେ ଛାଡ଼ି ଦଉଛନ୍ ରୋଡ଼ରେ, କିଛି ବହୁତ ଅସୁବିଧା ହଉଛେ। ଆଉ ଲୋକଙ୍କୁ ବୋଲେ ବହୁତ ଅସୁବିଧା ହଉଛେ। ଗାଡ଼ି ମଟର ଯେତେ ଆସବା ପବ୍ଲିକ ଗଲେ ଅସୁବିଧା ହଉଛେ, ଚାଲି ପାରବାରନି ରୋଡ଼େ। ଯେତେବେଳେ ଚାଲିଲା ବେଲେ ଗୋଟେ ଗାଡ଼ିଟେ ଆଉଛେ, ଗୋଟେ ଗାଡ଼ି ଆସିଲା ପରେ କାଣା କି ସେ ପାଣି ଯେତେବେଳେ ମଡ଼ି ଦଉଛି, ଚାରି ଚକା ସମସ୍ତଙ୍କୁ ଭିଜେଇ ଦଉଛେ ଆଉ ତାଙ୍କୁ ଇଏ ହଉଛି। ଏବେ ମୁଁ ବି ଆସୁଥିଲି, ଆମର ଦୋକାନ ଅଛି ଶାନ୍ତିପଡ଼ା ଶିବ ମନ୍ଦିର ସାମ୍ନାରେ ଯେନ୍ ପାର୍ଲର ଅଛି, ସେ ପାର୍ଲର ଆଗେ ଡ୍ରେନ୍ର ପାଏନ୍ ତାମାନେ ଆଗରୁ ଆସୁଛି, ତାମାନେ ଡ୍ରେନ୍ର ସୁବିଧା କିଛି ନାଇଁନ।
କେବଳ ଏତିକିରେ ସରିନାହିଁ ଅବ୍ୟବସ୍ଥା। ବଲାଙ୍ଗୀର ସହର ଏବେ ପାଲଟିଛି ମରଣ ଯନ୍ତା। ବଲାଙ୍ଗୀରରୁ ରାୟପୁରକୁ ସଂଯୋଗ କରୁଥିବା ଜାତୀୟ ରାଜପଥ 26ର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଗାଡ଼ି ଚଳାଚଳରେ ଯେଉଁ ଧୂଳି ବାହାରୁଛି, ତାହା ଅଞ୍ଚଳବାସୀଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଅଞ୍ଚଳବାସୀ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବା ସହ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରୁଛନ୍ତି।
ଦେଖୁନ୍, ଏତ୍କି ଦିନ ହେଲା ଯେହେତୁ ମାନେ କାମ କମ୍ପ୍ଲିଟ୍ ନି ହେବାର୍, ଗେଁଟି ଗିଜରୁଛେ, ସବୁ ବାହାରୁଛେ, ଧୂଳିଲ ଉଡ଼ୁଛେ ରାସ୍ତାଘାଟ, ଆଖି ଧୂଳି ପଶବା ବି ଗାଡ଼ି ସ୍ପିଡ଼ରେ ଗଲେ। କମ୍ପ୍ଲିଟ୍ କରିଦେବାର କଥା, କମ୍ପ୍ଲିଟ୍ ନାଇଁ ହେଇପାରବାର୍।
ବଲାଙ୍ଗୀର ସହରରେ ଏଭଳି ଅବ୍ୟବସ୍ଥାର ଦୃଶ୍ୟ ବାଟେଘାଟେ ଦେଖିବାକୁ ମିଳିଯିବ। ସାଧାରଣ ଜନତା ଏହି ଅସୁବିଧାକୁ ନେଇ ସରକାରୀ ଅଧିକାରୀଙ୍କୁ ବାରମ୍ବାର ଅବଗତ କରାଇଛନ୍ତି। ହେଲେ ଅଧିକାରୀ ତାକୁ ଏ କାନରେ ପୂରାଇ ସେ କାନରେ ବାହାର କରିଦେଇଛନ୍ତି।
ବଲାଙ୍ଗୀରରୁ ରାୟପୁରକୁ ସଂଯୋଗ କରୁଥିବା ଜାତୀୟ ରାଜପଥ 26 ଏବେ ପାଲଟିଛି ମରଣ ଯନ୍ତା। ପ୍ରତ୍ୟେକ ଦିନ ଛାତ୍ରଛାତ୍ରୀ, ଗାଡ଼ି ମଟର ଓ ସାଧାରଣତଃ ଯିବା ଆସିବା କରୁଥିଲେ ମଧ୍ୟ ଏଯାଏ ସରିନି ରାସ୍ତା କାମ। ସତରେ ଯେମିତି କେହି ଜାଣିନାହାନ୍ତି। ବଲାଙ୍ଗୀର କ୍ୟାମେରା ପର୍ସନ ସମୟଙ୍କ ସହିତ ଅନ୍ତିମ ପାଣିଗ୍ରାହୀ, ଲାଇଭ୍ ଓଡ଼ିଶା।